ସାରା ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରଭାବରେ ବର୍ଷା ଜାରି ରହିଛି। ଆଜି ପୁରୀରେ ପ୍ରବଳ ବର୍ଷା ହେଇଛି। ଏପଟେ ରାଜଧାନୀ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ବର୍ଷା ହେଇଛି ସତ, କିନ୍ତୁ ପୁରୀରେ ଆଜି ଅଧିକ ବର୍ଷା ରେକର୍ଡ କରାଯାଇଛି ଏବଂ ପରିସ୍ଥିତି ଏମିତି ହେଇଛି ଯେ ବଡ଼ଦାଣ୍ଡ ସାରା ପାଣି ଭର୍ତ୍ତି ହୋଇ ରହିଛି। ପାଣି ନିଷ୍କାସନ ପାଇଁ କିଛି ବି ବ୍ୟବସ୍ଥା ନାହିଁ। ଇଏ ଏ ବର୍ଷ ନୁହେଁ, ପ୍ରତି ବର୍ଷ ପୁରୀ ବଡ଼ଦାଣ୍ଡରେ ଏମିତି ଅବସ୍ଥା ହୁଏ ଏବଂ ରଥଯାତ୍ରା ଭିତରେ ଭକ୍ତମାନେ ଏମିତି ଆଣ୍ଠୁଏ ଲେଖା ପାଣିରେ ରହିଥିବାର, ରଥ ଚକା ଆଣ୍ଠୁଏ ପାଣିରେ ବୁଡ଼ି ରହିଥିବାର ମଧ୍ୟ ଅନେକ ନଜିର ରହିଛି। କେମିତି ରହିଛି ପୁରୀରେ ବର୍ଷା ଏବଂ ବଡ଼ଦାଣ୍ଡରେ ପାଣିର ଚିତ୍ର, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେତେ ସମୟ ଧରି ପୁରୀରେ ବର୍ଷା ହେଇଛି, କେତେ ମିଲିମିଟରର ବର୍ଷା ରେକର୍ଡ କରାଯାଇଛି ଏବଂ କେତେ ପାଣି ଜମି ରହିଛି? ପ୍ରତି ବର୍ଷ ରଥଯାତ୍ରା ସମୟରେ ଯେତେବେଳେ ବି ବର୍ଷା ହୁଏ, ଏଇ ପ୍ରକାରର ଅବସ୍ଥା ଦେଖିବାକୁ ମିଳେ। ନର୍ଦ୍ଦମା ପାଣି ମଧ୍ୟ ରାସ୍ତାର ପାଣି ସହିତ ଏକାକାର ହୋଇଯାଏ। ଜଳ ନିଷ୍କାସନ ପାଇଁ ପୁରୀ ବଡ଼ଦାଣ୍ଡରୁ କେତେ ବ୍ୟବସ୍ଥା କରାଯାଉଛି, କେତେ ଟଙ୍କା ଆସୁଛି, କିନ୍ତୁ ସବୁ ଶୂନ ବୋଲି କୁହାଯାଇପାରିବ କି ଆଜିର ଚିତ୍ରକୁ ଦେଖିଲେ?
ନିଶ୍ଚିତ ଭାବେ ଦେଖନ୍ତୁ, କହିପାରିବା ଆଜିର ଅସରାଏ ବର୍ଷା, ଅର୍ଥାତ୍ କହିପାରିବା ପ୍ରାୟତଃ 9ଟା 25 ମିନିଟ୍ ସମୟରୁ ବର୍ଷା ଆରମ୍ଭ ହୋଇଥିଲା। ଯେହେତୁ ପ୍ରଥମ ବର୍ଷା କହିପାରିବା ଚଳିତ ବର୍ଷର ପ୍ରଥମ ବର୍ଷାରେ ଦେଖନ୍ତୁ ପୁରାତଃ ଆଣ୍ଠୁଏ ଉଚ୍ଚତାର ପାଣି, ଯାହାକି ଗୋଟେ ସାଧାରଣତଃ ଗୋଟେ ଭ୍ରମ ସୃଷ୍ଟି କରୁଛି, ଗୋଟେ ନଈର ଭ୍ରମ ସୃଷ୍ଟି କରୁଛି ବଡ଼ଦାଣ୍ଡ। ସାଧାରଣତଃ ଜୀବନଯାପନ ଗୋଟେ ଠପ୍ ହେଇଯାଇଛି ବଡ଼ଦାଣ୍ଡରେ ଏବଂ ଯେହେତୁ ଆଗକୁ ରଥ ରହିଛି ଏବଂ ରଥ ସେପଟେ ମଧ୍ୟ ନିର୍ମାଣ ଚାଲିଛି, ରଥଖଳା ମଧ୍ୟ ଚଳଚଞ୍ଚଳ ରହିଛି ସେଇ ବଡ଼ଦାଣ୍ଡରେ। କିନ୍ତୁ ଆଜିର ଯେଉଁ ଅସରାଏ ବର୍ଷାରେ ଏଭଳି ଭାବରେ ଗୋଟେ ଭ୍ରମ ସୃଷ୍ଟି କରିଛି ଏବଂ ସାଧାରଣ ଲୋକଙ୍କର ଜୀବନଯାପନ ଗୋଟେ ଠପ୍ ହେଇଯାଇଛି। ତ ଦେଖନ୍ତୁ, ଆମେ ଏ ଦୃଶ୍ୟ ଦେଖାଉଛୁ ଆପଣଙ୍କର ବଡ଼ଦାଣ୍ଡ, ଅର୍ଥାତ୍ କହିପାରିବା ମାଉସୀମା ମନ୍ଦିର ସମ୍ମୁଖର ଦୃଶ୍ୟ ଆମେ ଦେଖାଉଛୁ, କିଭଳି ଭାବରେ ଆଣ୍ଠୁ ଉଚ୍ଚତାର ପାଣି ଜମି ରହିଛି, ଯାହାକି ନେଇକି ଲୋକେ ମଧ୍ୟ ଗୋଟେ ହନ୍ତସନ୍ତ ହେଉଛନ୍ତି। ଏବଂ ସିଧାସଳଖ ଆମେ ପ୍ରତିକ୍ରିୟା ନେବା, କିଛି ବାସିନ୍ଦାଙ୍କର ପ୍ରତିକ୍ରିୟା ନେବା। ମଶା, କ'ଣ କହିବେ, କେମିତି ଦେଖୁଛନ୍ତି ଆପଣ ପାଣି?
ଦେଖୁଛନ୍ତି ଏଇଭଳିଆ ପାଣି କେଉଁ ଭଳିଆ ଦେଖିକି କେତେ ସମୟ ଭିତରେ ଏତେ ପାଣି, ଲୋକ ହାତଜାତ କରିକି ଇଏ କରିପାରୁନାହାନ୍ତି। ଆମେ ବି ଏଇଭଳିଆ ଦୁଃଖିତ, ମାନେ ପାଣି ଭିତରେ ଆମେ ଛିଡ଼ା ହେଇଛୁ। କୁଆଡ଼େ ଏପଟେ ମେଡ଼ିକାଲ ଛକ ଗଲାବେଳକୁ ପାଣି ଏପଟେ ରହୁଛି, ଏପଟେ ବଡ଼ଦାଣ୍ଡରେ ଦେଖୁଛନ୍ତି କେଉଁ ଭଳିଆ ପାଣି ଆସୁଛି। ଏ କରିକିରି କ'ଣ କରାଯିବ? ଆମେ କୁଆଡ଼େ ଏପଟକୁ ଏପଟେ ରହିଯାଉଛୁ, ଏପଟେ ସେପଟକୁ ଯାଇପାରୁନୁ। ଏପଟେ ରଥଖୋଳା ବଡ଼ ଦେଉଳ ବଡ଼ଦାଣ୍ଡରେ ଯାହା ଯେଉଁ ଭଳିଆ ପାଣି ହେଉଛି ଏ କରିକିରି ଇଏ ବି ସେଇଭଳିଆ ଦୃଶ୍ୟ ହେଉଛି ଏପଟେ।
ଆମେ ଆଲୋଚନା କରିଥିଲା, ଆଉ କିଛି ମଧ୍ୟ ସ୍ଥାନୀୟ ବାସିନ୍ଦା ଅଛି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ଆଜି ଅସରାଏ ବର୍ଷାରେ ଯେଉଁ ଆଣ୍ଠୁଏ ଉଚ୍ଚତାର ପାଣି ଜମି ରହିଛି ବଡ଼ଦାଣ୍ଡରେ ଏବଂ ଗୋଟେ ପ୍ରଶାସନର ଆମେ ଦେଖିପାରୁନେ କିଛି, ଯେହେତୁ ପ୍ରତ୍ୟେକ ବର୍ଷ ଏଇ ଡ୍ରେନେଜ୍ ସଫା ପାଇଁ ପଇସା ଆସୁଛି ଏବଂ କିଭଳି ଭାବରେ କାର୍ଯ୍ୟ କରାଯାଉଛି?
ପ୍ରଶାସନ, ପୁରୀ ପ୍ରଶାସନ ମାନେ ଦେଖିବାକୁ ଗଲେ ବହୁତ ମାନେ ନିଷ୍କ୍ରିୟ ପାଲଟିଛନ୍ତି, ମାନେ ସେ ପୁରା ଶୋଇପଡ଼ିଛନ୍ତି ସେଇଭଳିଆ ଲାଗୁଛି। ସବୁବେଳେ ପୁରୀରେ ଗୋଟିଏ ପ୍ରୋବ୍ଲେମ୍ ଆଜିକୁ ଆମେ ପିଲାବେଳୁ ଦେଖି ଆସୁଛୁ, ଯେତେବେଳେ ଟିକିଏ ବର୍ଷା ହେଉଛି, ଅଳ୍ପ ବର୍ଷାରେ ବର୍ତ୍ତମାନ ସବୁବେଳେ ଏଇଭଳିଆ ପରିସ୍ଥିତି ଆମେ ଦେଖୁଛେ, ଆଣ୍ଠୁ ଉଞ୍ଚାର ପାଣି ହେଉଛି। କିନ୍ତୁ ଆମେ ଜାଣିପାରୁନୁ କ'ଣ ପାଇଁ ପ୍ରଶାସନ କ'ଣ ପାଇଁ ମାନେ ନୀରବ ରହୁଛନ୍ତି। ତାପରେ
ନିହାତି ପକ୍ଷେ ସମସ୍ତେ ସେ ଗୋଟେ କଥା, ପ୍ରଶାସନ କାହିଁକି ପ୍ରତ୍ୟେକ ବର୍ଷ ଏଭଳି ଭାବରେ ସମସ୍ୟା ଉପୁଜୁଛି, ସ୍ଥାନୀୟ ବାସିନ୍ଦା କାହିଁକି ନାହିଁ ନଥିବାର ହଇରାଣ ହେଉଛନ୍ତି। ଅସରାଏ ବର୍ଷା ହେଲେ ଆଣ୍ଠୁ ଉଚ୍ଚତାର ବଡ଼ଦାଣ୍ଡରେ ପାଣି ଏବଂ ଆମେ ଦେଖୁଛୁ କିଭଳି ଭାବରେ ପାଣି ଜମି ରହିଛି ଏବଂ ଆଉ କିଛି ମଧ୍ୟ ଅଛନ୍ତି, କିଭଳି ଦେଖୁଛନ୍ତି ବର୍ଷା ପାଣିକୁ ନେଇକି?
ଅଣ୍ଟେ ପାଣି ହେଇଛି ବଡ଼ଦାଣ୍ଡରେ କିନି, ଆଉ ଦୋକାନ ବାଡ଼ି ସବୁ ଭସେଇ ନେଇଗଲାଣି ସବୁ, ଆଉ କ'ଣ କରିବା ଦେଖୁନ।
ଦେଖନ୍ତୁ, ଯେଉଁ ବଡ଼ଦାଣ୍ଡରେ କିଛି ଫୁଟପାଥ ଦୋକାନ ଥିଲା ତାକୁ ମଧ୍ୟ ଭସେଇ ନେଇଯାଇଛି, ଯାହା ସେମାନଙ୍କର ସ୍ଥାନୀୟ ବାସିନ୍ଦା କହିବା କଥା ହେଉଛି। ତେବେ ଯାହା ହେଉନା କାହିଁକି ପ୍ରଶାସନ ଆ ଉପରେ କିଭଳି ନେଉଛି ଏବଂ ଜଳ ନିଷ୍କାସନ ପାଇଁ କ'ଣ ବ୍ୟବସ୍ଥା କରୁଛି ତା ଉପରେ ସମସ୍ତଙ୍କର ନଜର।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।